କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବିଜେଡି ଅଫିସ ଠାନେ ଗୁଟେ ମିଶ୍ରଣ ପର୍ବ ହେଇଯାଇଛେ। ତୁରେଇକେଲା ବ୍ଲକର ମହଖଣ୍ଡ, ବଡବାଙ୍କି, ଝରଣୀ, କନେ୍ଦଇ, କୁଇବାହାଲ୍, କମେଇମୁଣ୍ଡା ପଞ୍ଚାୟତର ବିଜେପି, କଂଗ୍ରେସ କର୍ମୀମାନେ ବିଜେଡ଼ିନେ ସାମିଲ୍ ହେଇଥିଲେ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ମୁଖ୍ୟ ସଂଯୋଜକ ଭୂପିନ୍ଦର ସିଂଙ୍କ ଉପସ୍ଥିତିନେ ବିଜେଡ଼ିନେ ସାମିଲ୍ ହେବାର ପରେ ସମକୁ ସ୍ୱାଗତ କରାଯାଇଥିଲା। ପ୍ରତ୍ୟେକ ଲୁକଙ୍କର୍ ଜୀବନ୍ ହେଉଛେ ମୂଲ୍ୟବାନ୍, ସେସବୁ କଥାକେ ଧ୍ୟାନ୍ ଦେଇ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିଛନ୍ ରାଜ୍ୟ ସରକାର। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀକେ ମଡେଲ୍ ନିର୍ବାଚନ୍ ମଣ୍ଡଳୀ କରବାର୍ ଲାଗି ମୁଖ୍ୟମନ୍ତ୍ରୀ ଇଠାନୁ ଲଢୁଛନ୍ ବଲି କହିଛନ୍ ଭୂପିନ୍ଦର ସିଂ।
ବିଜେପି ଆଉ କଂଗ୍ରେସର ତୁରେକେଲା ବ୍ଲକର ପ୍ରାୟ ଏଠି ଶହ ଶହ କର୍ମୀ ଆଉ ନେତା, ସରପଞ୍ଚ, ଏକ୍ସ ଜିଲ୍ଲା ପରିଷଦ ସମିତି ଏବଂ ସମସ୍ତେ ଆସିକରି ଯୁବକ, ଅନେକ ଯୁବକମାନେ ବି ଆଜି ମିଶିଛନ୍ ଏବଂ ସେମାନଙ୍କୁ ଆଜି ମୁଇଁ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଇଛେ। ଆପଣମାନଙ୍କର ମାଧ୍ୟମରେ ବି ଧନ୍ୟବାଦ ଜଣାଉଛେ ଯେ ସେମାନେ ଗୋଟେ ସୁନ୍ଦର ନିଷ୍ପତ୍ତି ନେଲେ। ସେମାନେ ଦେଖିଲେ ଯେ ନବୀନ ପଟ୍ଟନାୟକ ଯେହେତୁ ଆମର ଅଞ୍ଚଳକେ ଆସିଛନ୍, ଇନେ ବିକାଶର ଧାରା ଚାଲବା, ସେଟାକେ ଆମେ ଆପଣ ନିଜେ ତାଙ୍କର ବକ୍ତବ୍ୟ ଦେଖିଲେ, ସେଟା ଆମେ ବହୁତ ଖୁସି ସେମାନେ ଯେନ୍ଟା କହିଲେ। ଆଉ ମୁଇଁ ସେମାନଙ୍କୁ ପୁଣି ଥରେ ଆମର ଦଳ ତରଫରୁ ସ୍ୱାଗତ ଜଣାଉଛେଁ। ଉଭୟ ଶଙ୍ଖରେ ଭୋଟ ଦେଇକରି ବହୁ ସଂଖ୍ୟାରେ ଜିତାମୁ ଆଉ ଇନେ ଗୋଟେ ରେକର୍ଡ଼ଟେ କରେମୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ମିଶ୍ରଣ ପର୍ବ ନେଇ ବିଜେଡି ନେତା ଗିରିରାଜ ସିଂ ମାଝୀ, ନିର୍ବାଚନ ସଂଯୋଜକ ଦୁର୍ଗାପ୍ରସାଦ ସାମନ୍ତରାୟ, ବିଜେଡି ନେତ୍ରୀ ନିରୁପମା ମାଝୀଙ୍କର ସାଙ୍ଗେ ବିଜେଡି ନେତା କର୍ମୀମାନେ ସାମିଲ ହେଇଥିଲେ।